କଳାହାଣ୍ଡି ଜିଲ୍ଲା ଚକୁଳି ସମବାୟ ସମିତି ଅଧୀନସ୍ଥ କଛିମଡଳା ଗ୍ରାମଠାରେ ନୂତନ ପିସିସି ଧାନମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଚକୁଳି ପ୍ୟାକ୍ସର ସଭାପତି ଶ୍ରୀଯୁକ୍ତ କାଳୀପ୍ରସାଦ ରାୟଗୁରୁ, ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ହାବସପୁର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ସତ୍ୟରଞ୍ଜନ ବେହେରା, ପୂର୍ବତନ ହାବସପୁର ଗ୍ରାମ ସମ୍ପାଦକ ଶ୍ରୀଯୁକ୍ତ ହରିଶଙ୍କର ପାଢ଼ୀ, ଚକୁଳି ପ୍ୟାକ୍ସର ସମ୍ପାଦକ ଶ୍ରୀଯୁକ୍ତ ସୁବୁଧି ମଣ୍ଡ, ଶିକ୍ଷାବିତ୍ ଶ୍ରୀଯୁକ୍ତ ସନାତନ ନାୟକ, ଶ୍ରୀଯୁକ୍ତ ଭଗବାନ ଯୋଶୀ ଏବଂ ଗ୍ରାମର ଅନେକ ଚାଷୀ ଉପସ୍ଥିତ ଥିଲେ।
ଏ ମଣ୍ଡିରେ ଧାନ କଟନୀ ହେଲେ କ'ଣ ମିଲର୍ସ ଜେଲ୍ ଯିବେ କହୁଛନ୍ତି, ଏ ବିଷୟରେ କ'ଣ ପ୍ରତିକ୍ରିୟା ରଖିବେ?
ନାଇଁ, ସେଟା ଆମେ କହିପାରୁନୁ, କାରଣ ଜେଲ୍ ଯିବା କଥା କିଏ ଜେଲ୍ ପଠେଇବ ସେ ବୁଝିବେ, ଆଉ କିଏ ଚୋରି କରୁଛି ସେ କଥା ବି ସେ ବୁଝିବେ। କିନ୍ତୁ ଚାଷୀମାନଙ୍କର ଭିତରେ ଏଇଟା ଗୋଟେ ନିଶ୍ଚିତ ଭାବରେ ଦୁଃଖର ବିଷୟ ଅଛି ଯେ ଆମର ସ୍ୱ ଉପାର୍ଜିତ ଧାନକୁ ଏତେ ପରିଶ୍ରମ କଲା ପରେ ଆମେ ସମସ୍ତଙ୍କୁ କହିଛୁ ଶୁଖା ଧାନ, ସଫା ଧାନ, ଉଚିତ ଦାମ ବୋଲିକରି। ଆମେ ଠିକ୍ଠାକ୍ କରି ଧାନ ଆଣିଲା ପରେ ବି ଗୋଟେ ଚରାଚରିତ ଢଙ୍ଗରେ ପ୍ରତିବର୍ଷ ଚାଷୀଙ୍କର କୁଇଣ୍ଟାଲ ପିଛା 5 କେଜିରୁ ଉର୍ଦ୍ଧ୍ୱ କଟାଯାଉଛି। ସେଟା ଦୁଃଖର ବିଷୟ। କେନ୍ଦ୍ର ସରକାର 2040 ଟଙ୍କା ସହାୟକ ମୂଲ୍ୟ ନିର୍ଦ୍ଧାରଣ କରିଥିବା ବେଳେ ଏ 100-150 ଟଙ୍କା ନିଶ୍ଚିତ ଭାବରେ ଚାଷୀମାନଙ୍କଠୁ କଟିଯାଉଛେ। ଏଇଟା ରାଜ୍ୟ ସରକାର ଆଉ ଜିଲ୍ଲା ପ୍ରଶାସନ ମିଶିକରି ୟାର ଠିକ୍ଠାକ୍ କରିବା ଉଚିତ ଅଛି, ନହେଲେ ଭବିଷ୍ୟତରେ ଚାଷୀମାନେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବେ।
ଧନ୍ୟବାଦ।
ବହୁ ଦିନରୁ କିଛି ମଡଳା ଚାଷୀମାନଙ୍କର ଧାନ ବିକ୍ରୟ ପାଇଁ ସୁବିଧା ମିଳିଛି ବୋଲି ଶ୍ରୀଯୁକ୍ତ ରାୟଗୁରୁ ମତ ପ୍ରକାଶ କରିଥିଲେ।
ସାର୍, ଆପଣଙ୍କ ପରିଚୟ ଦିଅନ୍।
କାଳୀପ୍ରସାଦ ରାୟଗୁରୁ, ପୂର୍ବତନ ସଭାପତି, ଭବାନୀପାଟଣା କେନ୍ଦ୍ର ସମବାୟ।
ଆଉ ଏ ମଣ୍ଡି ଉଦ୍ଘାଟନ ବିଷୟରେ କିଛି କହନ୍।
କଛିମଡଲା ଆମର ଚକୁଳି ପ୍ୟାକ୍ସ ଅଣ୍ଡରରେ ଆସୁଛେ, ଆଉ ସେଠି ଗୋଟେ ଗାଁରେ ଆମେ ଚାହୁଁଛୁ ପ୍ରତ୍ୟେକ ଗାଁରେ କେମିତି କରି ଗୋଟେ ଗୋଟେ ମଣ୍ଡି ହଉ, ଆଉ ସେ ଉଦ୍ଦେଶ୍ୟରେ ଏଠି ଗୋଟେ ମଣ୍ଡି କରିବା ପାଇଁ ଆଜି ସମସ୍ତଙ୍କର ଚେଷ୍ଟାରେ, ଗାଁ ଚାଷୀ ଭାଇମାନଙ୍କର ସମସ୍ତଙ୍କ ଚେଷ୍ଟାରେ ଆଜି ମଣ୍ଡି କରାଗଲା। ଆଉ ଏଠି କିଭଳି ଭାବରେ ସୁରୁଖୁରୁରେ ଚାଷୀ ଧାନ ବିକ୍ରି କରିପାରିବେ, ସରକାର ଯେନ୍ MSP କରିଛନ୍ତି 2040 ଟଙ୍କା, ସେ 2040 ଟଙ୍କା ସମସ୍ତଙ୍କର ଖାତାକୁ କେନ୍ତା କରି ଯିବା କୁଇଣ୍ଟାଲ ପିଛା, ସେଥିପ୍ରତି ସମସ୍ତେ ଯତ୍ନବାନ ହେବା ଉଚିତ।
ଆଉ ଏ 5 କିଲୋ କଟନୀ ହେଉଛି ପ୍ରତି ମଣ୍ଡିରେ ବୋଲୁଛନ୍, ଏ ବିଷୟରେ କ'ଣ ପ୍ରତିକ୍ରିୟା ରଖିବେ?
ପ୍ରତ୍ୟେକ ମଣ୍ଡିରେ 5 କିଲୋ କଟିଂ ହଉଛେ, ସାରା ଜିଲ୍ଲାରେ ହଉଛେ। ଏଇଟା ମୁଇଁ ଜିଲ୍ଲାପାଳଙ୍କୁ କହିଛେଁ, ଆପଣଙ୍କର CSOଙ୍କୁ କହିଛେଁ, ଆଉ ତା ବାହାରେ ବି ଗୋଟେ ବସ୍ତାର ଓଜନ, ଖାଲି ବସ୍ତାର ଓଜନ 500 ଗ୍ରାମ 600 ଗ୍ରାମ ହେବା ସତ୍ତ୍ୱେ ତାକୁ 1 କିଲୋ କଟିଂ କରୁଛନ୍, ସେଥିରେ ଫେର୍ କଟିଂ ହଉଛେ। ଆଉ ସେଥିର୍ଲାଗି ଏଠିରେ ଚାଷୀ ଭାଇମାନେ ବହୁତ ହଇରାଣ ହଉଛନ୍। ରାଜ୍ୟ ସରକାର ଆଉ ଜିଲ୍ଲା ପ୍ରଶାସନ ଏଥିର୍ଲାଗି ସମ୍ପୂର୍ଣ୍ଣ ଭାବରେ ଦାୟୀ, ଆଉ ରାଜ୍ୟ ସରକାର ଏଥିପ୍ରତି ଯତ୍ନବାନ ହେବା କଥା। ଯେନ୍ମାନେ ନିର୍ବାଚିତ ପ୍ରତିନିଧି ହେଇକରି ଯାଇଛନ୍ ସେମାନେ ବି ଏଥିପ୍ରତି ଯତ୍ନବାନ ହେବା କଥା ଯେ ଚାଷୀମାନଙ୍କର ଯେନ୍ କଟୁଛେ 5 କେଜି, 5 କେଜି ତ ନୁହଁ, 7 କେଜି 8 କେଜି ପର୍ଯ୍ୟନ୍ତ କଟିଂ ହଉଛେ। ସବୁ ପ୍ରକୃତିର ହିସାବ କଲେ ଚାଷୀ 100ରୁ 150 ଟଙ୍କା ଚାଷୀ କ୍ଷତି ସହୁଛେ ପ୍ରତି କୁଇଣ୍ଟାଲ ପିଛା। ଆଉ ସେଥିର୍ଲାଗି ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ସରକାର ଯତ୍ନବାନ ହେବା କଥା, ଦାୟିତ୍ୱ ନେବା କଥା।
ଧନ୍ୟବାଦ ସାର୍।
ଧର୍ମଗଡ଼ରୁ ସୌବ୍ରମ ନାୟକଙ୍କ ରିପୋର୍ଟ, ଓଏନ୍‌ଏ ଖବର।